ତ ଭାଇ, ଲାଷ୍ଟ ମ୍ୟାଚରେ ମାନେ ଦିଲ୍ଲୀ ଆଉ ଆରସିବି ଲାଷ୍ଟ ଟାଇମ ଯେବେ ଆମନା ସାମନା ହେଇଥିଲେ ବାଙ୍ଗାଲୋରରେ, କେଏଲ ରାହୁଲ ସେଇ ମ୍ୟାଚ ଜିତେଇକି ଯୋଉଭଳି ସେଲିବ୍ରେସନ କରିଥିଲେ, ଲାଗୁଥିଲା କାଲି କୋହଲି ଭାଇ ମଧ୍ୟ ସେମ୍ ସେଲିବ୍ରେସନ କରିବେ ଆରସିବି କୁ ଜିତେଇଲା ପରେ। ହେଲେ କଣ ହବ, ବିରାଟ ଭାଇ ତ ଆଉଟ ହେଇଗଲେ, ଲାଷ୍ଟ ଯାଏଁ ରହିପାରିଲେନି। ତ ଲାଗିଲା ଛାଡ, ଆଜି ବୋଧେ ବିରାଟ ଭାଇ ଛାଡିଦେଲେ ସେଲିବ୍ରେସନ ଦେଖିବାକୁ ମିଳିବ ନାହିଁ। ହେଲେ ଏ ଭାଇକୁ ମାନିବାକୁ ପଡିବ, ଭାଇ କିଛି ବି ଭୁଲେନି। ମ୍ୟାଚ ସରିଗଲା, ସମସ୍ତେ କଥାବାର୍ତ୍ତା ହେବାରେ ଲାଗିଛନ୍ତି। ହେଲେ ଏ ଭାଇ କେଏଲ ରାହୁଲ ପାଖକୁ ଯାଇକି କେଏଲ ରାହୁଲକୁ ଚିଡଉଛନ୍ତି କିଛି ଏଇଭଳି ଦେଖେଇକି, ଯୋଉଭଳି କେଏଲ ରାହୁଲ ବାଙ୍ଗାଲୋରରେ ସେଲିବ୍ରେସନ କରିଥିଲେ। ଭାଇ, ମାନିବାକୁ ପଡିବ କୋହଲି ଭାଇଙ୍କୁ, ଟିଆରପି ଦଉଛି ଯଦି କିଏ ଆଇପିଏଲ କୁ, ସିଏ ହଉଛି କୋହଲି ଭାଇ। ଆଉ କାଲି ଦେଖ, ଲାଷ୍ଟ ଆଡେ ଯେତେବେଳେ ମୁକେଶ କୁମାର ବୋଲିଂ କରୁଥିଲେ, ଟିମ୍ ଡେଭିଡ ଚାରି ମାରିକି ମ୍ୟାଚ୍ ଶେଷ କରିଦେଲେ। ଯେମିତି ବଲ୍ ଚାରିକୁ ଯାଇଛି, ହଟଷ୍ଟାର ବାଲା ପୁରା ଏଙ୍ଗେଲ କାହା ଉପରେ ଫୋକସ କରିଛନ୍ତି? ଗୋଟେ ଫୋକସ କେଏଲ ରାହୁଲ ଉପରେ ଆଉ ଗୋଟେ ଫୋକସ କୋହଲି ଉପରେ। ଭାଇ, ବୋଲିଂ କଲା କିଏ, ଚାରି ମାରିଲା କିଏ, ଦିଲ୍ଲୀ ଟିମର କ୍ୟାପ୍ଟେନ କିଏ, ବାଙ୍ଗାଲୋର ଟିମର କ୍ୟାପ୍ଟେନ କିଏ, ଗୋଟେ ଫୋକସ କାହା ଉପରେ ହେଇଛି? କୋହଲି ଏବଂ କେଏଲ ରାହୁଲ। ମାନେ ହଟଷ୍ଟାର ବାଲା ପୁରା ଅନେଇକି ରହିଥିଲେ କଣ ଗୋଟେ ମିଳିବ, ଦେଖିବାକୁ କଣ ଗୋଟେ ମିଳିବ। ହେଲେ କିଛି ତ ଦେଖିବାକୁ ମିଳିଲା ନାହିଁ। କିନ୍ତୁ ଲାଷ୍ଟ କୋହଲି ଭାଇ ଯୋଉଭଳି ଚିଡେଇଛନ୍ତି, ଭାଇ, ଏ ଭାଇ କିଛି ଭୁଲେନି, ସବୁ ମନେ ରଖେ, ସବୁ ବଦଲା ନିଏ। ବଦଲା ତ କାଲି ଭାଇ ବାଙ୍ଗାଲୋର ନେଇଛି। ଫାଇନାଲି ଡିସି କୁ ହରେଇଲା ଆଉ ତାର ରିଭେଞ୍ଜ ପୁରା କରିଦେଲା। ଭାଇ, ଏ ବର୍ଷ ଆରସିବି କଣ ବରଦାନ ପାଇକି ଆସିଛି କିଏ ଜାଣି, ଶହେ ଶହେରେ ଆଗକୁ ଯାଉଛି। ଆଉ ଏବେ ଦେଖ, ଆରସିବି ବର୍ତ୍ତମାନ ପଏଣ୍ଟ ଟେବୁଲର ଟପ ରେ ବସିଛି। ଯାହା ଲାଗୁଛି ଫାଇନାଲି 18 ବର୍ଷ ପରେ ଫାଇନାଲି ଗଡ ଆରସିବି ଫ୍ୟାନ କଥା ଶୁଣିଲେ। ତାହେଲେ କଣ ଲାଗୁଛି, ଏଇଥର ଆରସିବି ଟ୍ରଫି ଉଠେଇଦବ? ଜଣାଅ କମେଣ୍ଟରେ। ତ ଭାଇ, ମ୍ୟାଚର ହାଲ କିଛି ଏଇଭଳି ଥିଲା। ପତିଦାର ଭାଇ ଟସ୍ ଜିତିଲେ, ବ୍ୟାଟିଂ କରିଲେ ଦିଲ୍ଲୀକୁ। ଆଉ କାଲି ଦିଲ୍ଲୀ ପାଇଁ କମବ୍ୟାକ୍ କରୁଥିଲେ ଫାଫ ଡୁପ୍ଲେସିସ୍। ଲାଗୁଥିଲା ଡୁପ୍ଲେସିସ୍ଙ୍କ ବ୍ୟାଟରୁ ରନ୍ର ବର୍ଷା ହବ। ରନ୍ର ତ ବର୍ଷା ହେଲାନି, କିନ୍ତୁ ଗଛର ବର୍ଷା ପୁରା ହେଇଗଲା। ଗୋଟେ ପଟେ ଅଭିଷେକ ପୋରେଲ ଭାଇ 250 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ, ଆଉ ଗୋଟେ ପଟେ ଡୁପ୍ଲେସିସ୍ ଗଛ ଉପରେ ଗଛ ଲଗେଇ ଚାଲିଥିଲେ। ଭାଇ କରିଛନ୍ତି 26ଟି ବଲରେ 22 ରନ୍। ତାପରେ ପଡ଼ିଆକୁ ଆସିଲେ କରୁଣ ନାୟର। କରୁଣ ନାୟର କମବ୍ୟାକ୍ କଲା ପରେ, ମୁମ୍ବାଇ ଏଗେନଷ୍ଟରେ ଏକ ଭଲ ଇନିଂସ ଖେଳିଲା ପରେ ଭାଇଙ୍କର ଇଞ୍ଜିନ କଣ ହେଇଛି କେଜାଣି, ଷ୍ଟାର୍ଟ ହିଁ ହଉନି। କିନ୍ତୁ କେଏଲ ରାହୁଲଙ୍କ ଟେଷ୍ଟ ଇନିଂସ ଏବଂ ଟ୍ରିଷ୍ଟନ ଷ୍ଟବ୍ସଙ୍କ ଟି20 ଇନିଂସ ଦ୍ୱାରା କଷ୍ଟେ ମଷ୍ଟେ ଗଡ଼ି ପଡ଼ିକି ଦିଲ୍ଲୀ ଟିମ୍ 162ରେ ପହଞ୍ଚିଗଲା। ଆଉ କାଲି ଆରସିବି ପଟୁ ନୂଆ ଖେଳୁଥିଲେ ଫିଲ୍ ସଲ୍ଟଙ୍କ ଜାଗାରେ ଜେକବ ବେଥେଲ। ଭାଇ ଭଲ ଷ୍ଟାର୍ଟ ତ କରିଥିଲେ, କିନ୍ତୁ 12 ରନରେ ବେଥେଲ ଭାଇ ପେଭିଲିୟନକୁ ଗଲେ। ହେଲମେଟ ଆଉ ପ୍ୟାଡ୍ ଖୋଲିଲେ, ପଛକୁ ଅନେଇଲା ବେଳକୁ ପାଡିକଲ ଆଉ ପତିଦାର ତାଙ୍କ ପଛରେ ଠିଆ ହେଇଛନ୍ତି। କିନ୍ତୁ ତାପରେ ହେଲା ଖେଳ, ପଡ଼ିଆକୁ ଆସିଲେ କୁନାଲ ପାଣ୍ଡ୍ୟା। ଦିଲ୍ଲୀ ଟିମକୁ ଲାଗିଥିବ, ହଁ ଭାଇ ଆସିଛି, 10-15 ରନ୍ କରିବ, ପାର୍ଟନରସିପ କରିକି ଆଉଟ୍ ହେଇଯିବ। ହେଲେ କିଏ ଜାଣିଛି ଏମିତି ପେଲିକି ପଳେଇବ ବୋଲି। ଭାଇ, ମୁଁ ଆଖିକୁ ବିଶ୍ୱାସ କରିପାରୁନି, କୋହଲି ଆଉ ପାଣ୍ଡ୍ୟା ବ୍ୟାଟିଂ କରୁଛନ୍ତି। କୋହଲି ଆଉ କୁନାଲ ପାଣ୍ଡ୍ୟା ଏ ଦି ଜଣ ବ୍ୟାଟିଂ କରୁଛନ୍ତି। ସାଇଡ୍ ରୋଲରେ ଅଛନ୍ତି କୋହଲି, ମେନ୍ ହିରୋ କୁନାଲ ପାଣ୍ଡ୍ୟା। ଭାଇ, କଣ କଣ ଦେଖିବାକୁ ମିଳୁଛି ଭାଇ। ମୁଁ ତ ଗୋଟେ ଟାଇମରେ କନଫ୍ୟୁଜ ହେଇଗଲି, କୋହଲି ଆତ୍ମା ପାଣ୍ଡ୍ୟା ପାଖକୁ ପଳେଇଛି, ପାଣ୍ଡ୍ୟାର ଆତ୍ମା କୋହଲି ଭାଇଙ୍କ ପାଖକୁ ପଳେଇଛି। କୋହଲି ଭାଇ ମଧ୍ୟ କେଏଲ ରାହୁଲଙ୍କ ଭଳି ଖେଳିକି ଆଉଟ୍ ହେଇଗଲେ। ସେମିତିରେ ଦେଖିବାକୁ ଗଲେ ବାଙ୍ଗାଲୋର ଯୋଉଭଳି ପରିସ୍ଥିତିରେ ପଡିଥିଲା, କୋହଲି ଭାଇଙ୍କ ଏଇ ଟେଷ୍ଟ ଇନିଂସ ହିଁ କାମ ଦବ। କିନ୍ତୁ କେଏଲ ରାହୁଲ ତ ଟେଷ୍ଟ ଇନିଂସ ଖେଳିଥିଲେ। କୋହଲି ଭାଇ ଆଉଟ୍ ହେଲା ପରେ ଲାଷ୍ଟ 2 ଓଭରରେ ଆରସିବି ଦରକାର ଥିଲା 12ଟି ବଲରେ 17 ରନ୍। ସମସ୍ତେ ଲାଗୁଥିଲା ମ୍ୟାଚଟି ଇଣ୍ଟରେଷ୍ଟିଂ ହବ, ଅକ୍ଷର ପଟେଲ ଭାଇ ଷ୍ଟାର୍କକୁ ବୋଲିଂ ଦେବେ ଆଉ ଷ୍ଟାର୍କ ଲାଷ୍ଟକୁ ୟର୍କର ପକେଇକି ନିଶ୍ଚୟ ଘାଣ୍ଟିବ। ହେଲେ ଅକ୍ଷର ଭାଇ କୋଉ ନିଶାରେ ଥିଲେ କେ ଜାଣି, ବୋଲିଂ ଦେଲେ ମୁକେଶ କୁମାରକୁ, ପାଞ୍ଚଟି ବଲରେ ମ୍ୟାଚ୍ ସାରିଦେଲା। ବେଳେବେଳେ ମୁଁ ବି ଆଇପିଏଲ ର ଫଣ୍ଡା ବୁଝିପାରେନି, ଶଳା ଫିକ୍ସ ହଉଛି କଣ ହଉଛି କିଏ ଜାଣି। ଏମିତି କହିବା ଭୁଲ, ବଟ୍ ବେଳେବେଳେ ଏମିତି ହିଁ ଲାଗେ। ଆରେ ଭାଇ, ଯିଏ ତମର ବେଷ୍ଟ ବୋଲର ତମ ଟିମ୍ର, ସେ ହିଁ 19 ନମ୍ବର ଓଭର ପକେଇବା କଥା ହିଁ ନାହିଁ, କିନ୍ତୁ ତାକୁ ନ ଦେଇକି ମୁକେଶ କୁମାରକୁ ଦିଆଯାଇଛି। ଆଉ ଏଇ ମ୍ୟାଚ୍ ଜିତିଲା ପାଇଁ ବର୍ତ୍ତମାନ ଆରସିବି ପଏଣ୍ଟ ଟେବୁଲରେ ପୁରା ଉପରେ ସେଟ୍ ହେଇକି ଅଛି ଆଉ ଡିସି ବର୍ତ୍ତମାନ ଅଛି ନମ୍ବର 4ରେ। ଏବେ ଯିବା କାଲିର ଆଉ ଏକ ମ୍ୟାଚ୍, ଯୋଉଟା ଖେଳ ହେଇଥିଲା ମୁମ୍ବାଇ ଭର୍ସେସ ଲକ୍ଷ୍ନୌ ମଧ୍ୟରେ। ଭାଇ, ଏଇଟା ତ ଇଣ୍ଡିଆ ଭର୍ସେସ ବାଂଲାଦେଶ ଯୋଉ ମ୍ୟାଚ୍ ହୁଏ, ସେମିତି ମ୍ୟାଚ୍ ହେଇଥିଲା, ୱାନ୍ ସାଇଡେଡ, ଏକତରଫା ମ୍ୟାଚ୍। କାଲି ମ୍ୟାଚରେ ମଧ୍ୟ ପନ୍ତ ଭାଇ ଟସ୍ ଜିତିକି ବ୍ୟାଟିଂ ଦେଲେ ମୁମ୍ବାଇକୁ। ଯେହେତୁ କାଲି ଦିନ ବେଳେ ଖେଳ ହଉଥିଲା, ତ ରୋହିତ ଭାଇ କଣ ବେଶୀ ସମୟ ଠିଆ ହେଇପାରିବେ? ଭାଇ ଦିଟା ଛକା ମାରିଲେ, ପେଭିଲିୟନ ଚାଲିଲେ। ତାଙ୍କ ସହ ଯିଏ ଆସିଥିଲା କାଲି ରିକଲଟନ ଭାଇ, ବଢିଆ ବ୍ୟାଟିଂ କରୁଥିଲା। ହେଲେ କଣ ହବ, 58 ରନରେ ରାଥି ଭାଇ ତାଙ୍କୁ ଗାରେଇ ଦେଇକି ପଳେଇଲେ। ଆଉ କାଲି ମଧ୍ୟ ମୁମ୍ବାଇ ପାଇଁ ସୂର୍ୟା ଭାଇ ବଢିଆ ବ୍ୟାଟିଂ କରିଛନ୍ତି, ଯାହାଦ୍ୱାରା ତାଙ୍କ ମୁଣ୍ଡରେ କେବଳ ଦେଢ ଘଣ୍ଟା ପାଇଁ ଅରେଞ୍ଜ କ୍ୟାପ୍ ରହିଥିଲା। ଏବଂ ଲକ୍ଷ୍ନୌ ପାଇଁ କାଲି ମୟଙ୍କ ଯାଦବ କମବ୍ୟାକ୍ କରିଥିଲେ ଆଉ ଭାଇ ଦୁଇ ୱିକେଟ ପାଇଥିଲେ, ଗୋଟେ ହେଉଛି ମୁମ୍ବାଇର କ୍ୟାପ୍ଟେନର ଆଉ ଗୋଟେ ହେଉଛି ମୁମ୍ବାଇର ପୂର୍ବତନ କ୍ୟାପ୍ଟେନର। ତ କିଛି ଏଇଭଳି ମୁମ୍ବାଇ ରିକଲଟନ, ସୂର୍ୟା, କର୍ବିନ ବୋସ୍କୋ ଏବଂ ନମନ ଧୀର, କିଛି ଏଇଭଳି ଖେଳାଳିଙ୍କ ସ୍କୋରର ମିଶାମିଶି କରିକି 215ରେ ପହଞ୍ଚିଗଲା। ଆଉ 215କୁ ଚେସ୍ କରିବାକୁ ଯାଇ ଲକ୍ଷ୍ନୌ ଟିମ୍ ଯୋଉଭଳି ହଗିଛି, ଷ୍ଟାର୍ଟିଂରୁ ମାର୍କରମ ଫେଲ୍, କିଛି ସମୟ ପାଇଁ ମିଚେଲ ମାର୍ଶ, ନିକୋଲସ୍ ପୁରନ ଟିକେ ଭଲ ଖେଳିଥିଲେ, କିନ୍ତୁ ଲକ୍ଷ୍ନୌ ଟିମ୍ ପାଇଁ ଯେ ହିରୋ ଥିଲା ସିଏ ହେଉଛି ରିଷଭ ପନ୍ତ। ଭାଇ କାଲି ପୁଣି ଆସିକି 2 ବଲରେ 4 ରନ୍ ମାରିକି ଆଉଟ୍ ହେଇକି ସଞ୍ଜୀବ ଗୋଏଙ୍କାର ଜଳେଇକି ପଳେଇଛନ୍ତି। କଥାରେ ଅଛି, ଯେତେବେଳେ ଟିମ୍ ଫସିକି ଥାଏ, କ୍ୟାପ୍ଟେନ ଆଗରେ ଠିଆ ହୁଏ। କିନ୍ତୁ ଲକ୍ଷ୍ନୌ କେସରେ ସେମିତି କିଛି ବି ନାହିଁ। ରିଷଭ ପନ୍ତ ଭାଇ ଆସିବେ, ଆହୁରି ଫସେଇକି ପଳେଇବେ। ପନ୍ତ ଭାଇ ତ ଫେଲ୍ ହେଇଗଲେ ହେଇଗଲେ, କିନ୍ତୁ ଭାଇ କାଲି ବୁମରା ଭାଇ ଯୋଉଭଳି ବୋଲିଂ କରିଛନ୍ତି, ୟର୍କର ଦେଖିବ ୟର୍କର ଉପରେ ୟର୍କର ମାରି ଚାଲିଥିଲେ। ଲକ୍ଷ୍ନୌ ଟିମ୍ ସିନା ହାରିଗଲା, କିନ୍ତୁ କାଲି ରବି ବିଷ୍ଣୋଇ ଜିତି ଯାଇଛନ୍ତି, ତାଙ୍କ ଲାଇଫରେ ସେ ଜିତି ଯାଇଛନ୍ତି। ଭାଇ, ବୁମରା ଭାଇକୁ ଛକା ମାରିଦେଲେ, ଆଉ ଛକା ମାରିଲା ପରେ ସେଲିବ୍ରେସନ ଦେଖିବ ଭାଇଙ୍କର, ରିଷଭ ପନ୍ତଙ୍କ ରିଆକ୍ସନ ଦେଖିବ। ଭାଇ, ମୁଁ ଟେଲିଗ୍ରାମରେ ପକେଇଛି ସେ ଭିଡ଼ିଓ, ଆପଣ ଚାହିଁଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ଟେଲିଗ୍ରାମକୁ ଯାଇକି ଦେଖିପାରିବେ। ରିଷଭ ପନ୍ତ ବୁମରାକୁ ଛକା ମାରିଦେଲା, ବାহ। ବାକି କାଲି ଦିନର ମ୍ୟାଚଟି ତ ଲକ୍ଷ୍ନୌ ଟିମ୍ ୱାନ୍ ସାଇଡେଡ୍ ହାରିଗଲା 54 ରନ୍ରେ। ଆଉ ସେ ମ୍ୟାଚଟି ହାରିଲା ପରେ ମୁମ୍ବାଇ 3 ନମ୍ବରରେ ଅଛି ପଏଣ୍ଟ ଟେବୁଲରେ, ଆଉ ତାପରେ ଲକ୍ଷ୍ନୌ ଅଛି 6 ନମ୍ବରରେ। ଆଉ ଆଜି ମ୍ୟାଚ୍ ଅଛି ରାଜସ୍ଥାନ ଭର୍ସେସ୍ ଗୁଜରାଟ। ତ ଭାଇ, ଆଜି ମ୍ୟାଚଟି କିଏ ଜିତିବ? ଭାଇ, ମୋ ମତରେ ତ ଆଜି ମ୍ୟାଚଟି ଗୁଜରାଟ ଜିତିବା ଉଚିତ, ବାକି ଜଣା ନାହିଁ କିଏ ଜିତିବ। ଆଉ ଆଜି ମ୍ୟାଚରେ ଗୁଜରାଟ ପାଇଁ ଅଧିକ ରନ୍ କରିପାରନ୍ତି। କିଏ କରିବ ଅଧିକ ରନ୍? ଜସ୍ ବଟଲର, ରାଜସ୍ଥାନ ଓପୋନେଣ୍ଟ ଅଛି, ସେଇ ଟିମ୍ ପାଇଁ ପୂର୍ବରୁ ଖେଳୁଥିଲେ, ତ ବଟଲର ମେ ବି ଅଧିକ କରିପାରନ୍ତି, ଏଇଟା ମୋ ପ୍ରେଡିକ୍ସନ୍। ଆଉ ବାକି ରାଜସ୍ଥାନ ପାଇଁ ନୀତିଶ ରାଣା, ତାଙ୍କ ଉପରେ ପ୍ରେସର ଅଛି, ସେ ଚାଲିପାରନ୍ତି। ବାକି ଆପଣଙ୍କ ପ୍ରେଡିକ୍ସନ୍ ଜଣେଇବେ କମେଣ୍ଟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା, ବାଇ।